କ୍ରିକେଟର ଅର୍ଶଦୀପ ସିଂଙ୍କ ୱିକିପିଡିଆ ପେଜ୍ରେ ଖଲିସ୍ତାନୀ ସଂଗଠନ ସହିତ ସମ୍ପର୍କ ନେଇ ସମନ। ୱିକିପିଡିଆର ଅଧିକାରୀଙ୍କୁ ସମନ ଜାରି କରିଛି ଇଲେକ୍ଟ୍ରୋନିକ୍ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି ମନ୍ତ୍ରଣାଳୟ। ଗତକାଲି ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ରେ ଅର୍ଶଦୀପ କ୍ୟାଚ୍ ଛାଡ଼ିବା ପରେ ତାଙ୍କ ୱିକିପିଡିଆ ପେଜ୍ରେ ପରିବର୍ତ୍ତନ ଦେଖାଯାଇଥିଲା। ତାଙ୍କୁ ଖଲିସ୍ତାନ ସଂଗଠନ ସହିତ ଯୋଡ଼ାଯାଇଥିଲା। ଏନେଇ ଇଲେକ୍ଟ୍ରୋନିକ୍ ଆଣ୍ଡ IT ମନ୍ତ୍ରଣାଳୟର ୱିକିପିଡିଆର ବରିଷ୍ଠ ଅଧିକାରୀଙ୍କୁ ସମନ କରାଯାଇଛି। IT ସଚିବ ଅଲକେଶ ଶର୍ମାଙ୍କ ନେତୃତ୍ୱରେ ଗଠିତ ଏକ ଉଚ୍ଚସ୍ତରୀୟ ପ୍ୟାନେଲ ୱିକିପିଡିଆ ଅଧିକାରୀଙ୍କୁ ଭେଟି ପେଜ୍ରେ ଏଡିଟ୍ ନେଇ ପ୍ରଶ୍ନ କରିବେ। ୱେବସାଇଟ୍ର ଜାଣତରେ ନା ଅଗୋଚରରେ ଅର୍ଶଦୀପଙ୍କ ପେଜ୍ରେ ପରିବର୍ତ୍ତନ କରାଯାଇଛି, ସେ ନେଇ ପଚାରି ବୁଝିବେ। ଏହା ଏକ ଗମ୍ଭୀର ମାମଲା ବୋଲି IT ମନ୍ତ୍ରଣାଳୟ କହିଛି। ସେପଟେ ଏହି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି ପୂର୍ବତନ କ୍ରିକେଟର ହରଭଜନ ସିଂ। ଯୁବ କ୍ରିକେଟର ଅର୍ଶଦୀପ ସିଂଙ୍କୁ ନିନ୍ଦା କରିବା ବନ୍ଦ କରନ୍ତୁ ବୋଲି ସେ କହିଛନ୍ତି। କେହି ଜାଣିଶୁଣି କ୍ୟାଚ୍ ଛାଡ଼ନ୍ତିନି ବୋଲି ହରଭଜନ କହିଛନ୍ତି। ଆମେ ଆମ ଖେଳାଳିଙ୍କୁ ନେଇ ଗର୍ବିତ ବୋଲି ସେ କହିଛନ୍ତି।